ତିନୋଟି ଜିନେରେଟର ଥାଇ ମୋବାଇଲ ଲାଇଟ୍ରେ ରୋଗୀ ସେବା। ସ୍ୱାସ୍ଥ୍ୟ ବିଭାଗରେ ତିନୋଟି ଜିନେରେଟର ଥାଇ ମୋବାଇଲ ଲାଇଟ୍ରେ ରୋଗୀ ସେବା। କର୍ତ୍ତୃପକ୍ଷ ଦାୟିତ୍ୱହୀନତା ଯୋଗୁଁ ପୂର୍ବ ପ୍ରସ୍ତୁତି କରାଗଲାନି। ଏହିପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସ୍ୱାସ୍ଥ୍ୟ ବିଭାଗର ବିଜଳ ଚିତ୍ର ପଦାରେ ପଡ଼ିଛି। 4 ଘଣ୍ଟାର ବିଦ୍ୟୁତ୍ କାଟରେ ନୟାନ୍ତ ହୋଇଛନ୍ତି କର୍ତ୍ତୃପକ୍ଷ। ବିକଳ୍ପ ନଥିବାରୁ ମୋବାଇଲ ଲାଇଟ୍ରେ ରୋଗୀଙ୍କ ଚିକିତ୍ସା ଚାଲିଛି। ତିନୋଟି ଜିନେରେଟର ମଧ୍ୟରୁ ଗୋଟିଏରେ ବିଦ୍ୟୁତ୍ ଯୋଗାଣ ହେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଆଜି ସକାଳ 9ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ରାୟଗଡ଼ା ସହର ସମେତ ଉପକଣ୍ଠରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ବିଦ୍ୟୁତ୍ କାଟ ସମ୍ପର୍କରେ ଗତ 2 ଦିନ ହେଲା ଟାଟା ପାୱାର ପକ୍ଷରୁ ଘୋଷଣା କରାଯାଇଥିଲା। ଅଥଚ ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ସଜାଗ ହେଲେନି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଗଲାନି। ହଜାର ହଜାର ସଂଖ୍ୟାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ସମସ୍ୟା ଭୋଗିଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନୋଟି ଜିନେରେଟର ରହିଛି। ଗୋଟିଏ ଖରାପ ହୋଇ ପଡ଼ିଥିବା ଓ ଅନ୍ୟ ଦୁଇଟି ପାଇଁ ଆବଶ୍ୟକୀୟ ଡିଜେଲ ନଥିବାରୁ ଏହି ପରିସ୍ଥିତି ଉପୁଜିଥିଲା। ଆଜି ଦିନତମାମ ବହିର୍ବିଭାଗ ସମେତ ସମସ୍ତ ୱାର୍ଡ ସମ୍ମୁଖରେ ଲମ୍ବା ଧାଡ଼ି ଲାଗି ରହିଥିଲା। ସେଠାରେ ଉପସ୍ଥିତ ଡାକ୍ତର ଜଣକ ପରେ ଜଣେ ରୋଗୀଙ୍କ ଚିକିତ୍ସା କରୁଥିଲେ। ଔଷଧ ଲେଖିବା ବେଳେ ରୋଗୀ ସମ୍ପର୍କୀୟ ମୋବାଇଲରେ ଲାଇଟ୍ ଦେଖାଉଥିଲେ। ସବୁଠାରୁ ସମ୍ବେଦନଶୀଳ ଥିବା ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ଶିଶୁଙ୍କ ଅବସ୍ଥା ଦୟନୀୟ ହୋଇଥିଲା। ବିଦ୍ୟୁତ୍ ସମସ୍ୟା ଯୋଗୁଁ ବିଭିନ୍ନ ନମୁନା ପରୀକ୍ଷଣ, ସିଟି ସ୍କାନ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସେବା ସବୁ ବନ୍ଦ ରହିଥିଲା। ମେଡିକାଲର 5ଟି ଫ୍ଲୋର ରହିଥିବା ବେଳେ ଲିଫ୍ଟ ଗୁଡ଼ିକ ବନ୍ଦ ରହିଥିଲା। ଶିଶୁ ଓ ମହିଳା ୱାର୍ଡ ସମେତ ସର୍ଜରୀ, ଭେଷଜ ବିଭାଗରେ ଚିକିତ୍ସା ପାଇଁ ଆସିଥିବା ରୋଗୀ ସିଡ଼ି ଚଢ଼ି ଉପରକୁ ଯାତାୟାତ କରିଥିଲେ। ବିଦ୍ୟୁତ୍ ଯୋଗାଣ ନଥିବାରୁ ଔଷଧ ବିତରଣ କେନ୍ଦ୍ର ମଧ୍ୟ ଅନ୍ଧାରରେ ରହିଥିଲା। ରୋଗୀଙ୍କୁ ଭେଟିବାକୁ ଆସିଥିବା ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନାଇଁ, କରେଣ୍ଟ ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ଏନା ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତାଙ୍କର ଇଲେକ୍ଟ୍ରିସିଟି କହିଲେ ସାର୍ ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ଗୋଟେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା।
ସେଇଟା 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି, ଆଉ 3 ଘଣ୍ଟା ହେଲା।
ଠିକ୍ ଅଛି।
ନାଇଁ, ସେ ତ କ'ଣ ପରେ ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲାଣି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।